ଜୟଗୁରୁ ସମସ୍ତଙ୍କୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ନିର୍ଭରତା। ଇଷ୍ଟ ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ପେଜ୍ ନମ୍ବର 133ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଭବାନୀ ଭାଇ ପ୍ରଶ୍ନ କରିଛନ୍ତି, ଆଜ୍ଞା ପୁରାପୁରି ନିର୍ଭରତା ନ ଆସିଲେ କ'ଣ ତାଙ୍କ ଦୟା ଲାଭ କରାଯାଏ? ଶ୍ରୀ ଶ୍ରୀ ପିତୃଦେବ ତାଙ୍କ ପଥରେ ଚାଲୁ ଚାଲୁ ନିଜର ଅଜାଣତରେ ତାଙ୍କ ପ୍ରତି ନିର୍ଭରତା ଆସିଯାଏ। ଯେଉଁ ମୁହୂର୍ତ୍ତରେ ନିର୍ଭରତା ଆସିଲା, ସେ ମୁହୂର୍ତ୍ତରେ ହିଁ ତାଙ୍କ ଦୟା ଲାଭ କରାଯାଏ। ତାହେଲେ ଶୁଣ କହୁଛି। ଦାକ୍ଷିଣାତ୍ୟ ଭ୍ରମଣ କାଳରେ ଦିନେ ଗଭୀର ଅରଣ୍ୟ ପଥ ଧରି ଶ୍ରୀମଦ୍ ମହାପ୍ରଭୁ ଚାଲୁଛନ୍ତି। ପଥରେ ଯାଉ ଯାଉ ଭାବାବେଗରେ ଗୋଟିଏ ବୃକ୍ଷ ମୂଳରେ ଦଣ୍ଡାୟମାନ ହେଲେ। ପାଖରେ ସେବକ ଗୋବିନ୍ଦ ଦାସ ଠିଆ ହୋଇଛନ୍ତି। କିଛି ସମୟ ମଧ୍ୟରେ ସେ ଅରଣ୍ୟ ପଥ ଧରି ବିରାଟ ଗୋଟିଏ ବାଘ ସିଧା ସେମାନଙ୍କ ଆଡ଼କୁ ଆଗେଇ ଆସୁଛି ଦେଖି ଗୋବିନ୍ଦ ଦାସ ଭୀତ ସନ୍ତ୍ରସ୍ତ ହୋଇପଡ଼ିଲେ। ଭାବିଲେ ଶେଷରେ ବାଘ ହାତରେ ବୋଧେ ପ୍ରାଣ ଯିବ। ଭୟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ। କେତୋଟି ମୁହୂର୍ତ୍ତ ପରେ ମନ ହେଲା, ପ୍ରଭୁଙ୍କର ଚରଣ ପ୍ରାନ୍ତରେ ତ ଅଛି, ସେ ଯାହା କରନ୍ତି ତାହା ହିଁ ହେଉ, ସେଥିରେ ହିଁ ମଙ୍ଗଳ। ଗୋବିନ୍ଦ ଦାସ ବ୍ୟାକୁଳ ହୋଇ ପ୍ରଭୁଙ୍କ ଚିରସୁନ୍ଦର ଶ୍ରୀମୁଖ ଦର୍ଶନ କରୁ କରୁ ନାମରେ ତନ୍ମୟ ହୋଇପଡ଼ିଲେ। ବାଘଟା ପ୍ରଭୁଙ୍କ ନିକଟକୁ ଆସି ତାଙ୍କ ପାଦପଦ୍ମରେ ମୁଣ୍ଡ ଘଷି ଶ୍ରୀଅଙ୍ଗର ଘ୍ରାଣ ନେବାକୁ ଲାଗିଲା। ଏହିପରି କିଛି ସମୟ କଟାଇ ଆଦର ଓ ଆନୁଗତ୍ୟ ଜଣାଇ ଗୋବିନ୍ଦ ଦାସଙ୍କୁ ଆଦୌ ଭ୍ରୂକ୍ଷେପ ନ କରି ଧୀରେ ଧୀରେ ଗଭୀର ଅରଣ୍ୟରେ ପ୍ରବେଶ କଲା। ଆଜିର ଏହା ଥିଲା ଇଷ୍ଟ ପ୍ରସଙ୍ଗ। ଆଶା କରେ ପ୍ରସଙ୍ଗଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଯେଉଁମାନେ ଏହି ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ସେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମାଧ୍ୟମରେ ଯୋଡ଼ି ହୁଅନ୍ତୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ବହୁତ କଥା ଜାଣନ୍ତୁ। ଜୟ ଗୁରୁ।